ପାଇଁ ଯଦି ପ୍ରଭୁ ଦର୍ଶନ ପାଇଁ ଆମେ ସମସ୍ତେ ବ୍ୟଗ୍ର, ଯଦି ପ୍ରଭୁଙ୍କର ଚିନ୍ତନରେ ବ୍ୟଗ୍ର, ଆମେ ସମସ୍ତେ ଘରେ ଶୋଇଲେଣି।
ବୁଢ଼ୀ ଆଇଲାଣି ପୁରା।
ଆମେ ଯେତେ ନାଇଁ ଶୋଇବା କଣ? ଆରେ ଆମେ ବସିଛେ କେତେ ଶୋଇଲେ। ମୁଁ ସେଇଥିପାଇଁ କହେ, ଚା ଆପଣମାନେ ପିଇଛନ୍ତି? ଚା କେମିତି ତିଆରି ହୁଏ? ଚାର ତତ୍ତ୍ୱଟା କଣ? ଚା ଭିତରେ ତତ୍ତ୍ୱ ଅଛି।
500 ଟଙ୍କା।
ଚା ଫୋପାଡ଼ି ଦେବେ ଆପଣ ଦେଖନ୍ତୁ, ଚା ଛଣା ଗୋଟେ ଛଣା ଭିତରେ ଟିକେ ଟିକେ ଗୁଣ୍ଡ ଆସେ। ଯେତେ ଛାଣିବ ଟିକେ ଗୁଣ୍ଡ ଆସିବ, ଯେତେ ଛାଣି ଫୋପାଡ଼ି ଦବ ଟିକେ ଗୁଣ୍ଡ ଆସିବ। ସେ ଗୁଣ୍ଡଟା କିଏ? ସେଇ ହେଉଛି ଜଗନ୍ନାଥ, ଯାହାକୁ ଅଦୃଶ୍ୟ ଦେଖି ହୁଏ ନା। ଆମେ ସମସ୍ତେ ଅନୁଭବ ସୂତ୍ରରେ ଯେଉଁମାନେ ଅଛନ୍ତି ସେ ପ୍ରଭୁକୁ ପାଇଛନ୍ତି। ସେ ଜଗନ୍ନାଥ ମହାପ୍ରଭୁ ଆଜି ଶିଶୁ ଅନନ୍ତ ଆଶ୍ରମ ବା ବଳିଆଙ୍କର ଆଶୀର୍ବାଦ ଉପରେ ଅଛି। ଆମେ ଗୋଟିଏ ପ୍ରଶଂସା ପତ୍ର ଆପଣମାନଙ୍କୁ ପ୍ରଦାନ କରୁଛୁ, ତାକୁ ସାଦରେ ଗ୍ରହଣ କରିବେ। ମହାପ୍ରଭୁ ଜଗନ୍ନାଥ ତମର ମଙ୍ଗଳ କରିବେ, ଚଲାପଥ କୁସୁମିତ କରିବେ।